ହାଏ, ହ୍ୟାଲୋ, ନମସ୍ତେ। ମୁଁ ସୋମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆପଣମାନେ ଜାଣିଥିବେ ଆମେ ରିସେଣ୍ଟଲି ମୁଭ୍ କରିଛୁ ଲାସ୍ ଭେଗାସ୍। ସୋ ଟ୍ରାଏ କରୁଛୁ ଏଇଠି ଏକ୍ସପ୍ଲୋର୍ କରିବାକୁ like nearest travel destinations and different food cuisines ଏଠିକାର। So as part of that, like ଆଜି ଆମେ ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଗୋଟେ ସବୁ ଭଲ ବଫେଟ୍ ଏଇଠିର, ଯାହାର ନାଁ ହେଉଛି ବିନ୍ ବଫେଟ୍। ଓକେ, ସୋ ଲାଇକ୍ ମୁଁ ଯାଉଛି with my team. Okay, so ମୁଁ ଟ୍ରାଏ କରିବି ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରିବାକୁ। ଓକେ, ଆଉ ତା ସହିତ ଡିଫରେଣ୍ଟ ଫୁଡ଼୍ କୁଜିନ୍ସ ଦେଖାଇବାକୁ। ଓକେ, ତ ଚାଲନ୍ତୁ ଦେଖିନେବା।
Right తీసుకోండి. Right.
The light, turn right, then turn right.
Okay, updated boss.
ଦେଖିପାରୁଥିବେ ବିଲ୍ଡିଂଟା, ଏଇଟା ହିଁ ହେଉଛି ୱିନ୍, ଯେଉଁଟାକି ଗୋଟେ କ୍ୟାସିନୋ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଠିକି ଆମେ ଏବେ ଯାଉଛୁ। So this is all casino area. So still ଆମେ ବୁକ୍ କରିକି ଆସିଥିଲୁ। ଷ୍ଟିଲ୍ ଏଠି ବୁକିଂ ପାଇଁ ବି ଲାଇନ୍ ଅଛି, ବୁକ୍ କରିଥିବା ଲୋକଙ୍କୁ ବି ୱେଟିଂ ଅଛି। ସୋ ଆମକୁ almost like 15 to 20 minutes wait କରିବାକୁ ପଡ଼ିଲା। ସୋ ମେକ୍ ସିଓର ଆପଣ ଯଦି ଆସୁଛନ୍ତି, ଏଠି ପ୍ରଥମେ ବୁକ୍ କରିକି ଆସିବେ, ନହେଲେ ୱେଟିଂ ଟାଇମ୍ ବହୁତ ଅଧିକ ରହିବ। ଆଉ ଏସବୁ ଆପଣ ଦେଖିପାରୁଛନ୍ତି, ଖ୍ରୀଷ୍ଟମାସ ପାଇଁ ବହୁତ ସାରା ଡେକୋରେସନ୍ସ ହେଇଛି। And this is inside the dining area. ତ ଆମେ ଆସିଯାଇଛୁ ଡାଇନିଂ ଏରିଆ। ସୋ ଏଇ ଏରିଆ ଲାଇକ୍ ଷ୍ଟାର୍ଟସ୍ ୱିଥ୍, ଏଇଟା ହେଉଛି crab and lobsters, then prawns, and ଏସବୁ ହେଉଛି ଆମର ଫିସ୍ ଏରିଆ, ଯେଉଁଠିକି ମୋଷ୍ଟଲି ଆମର US fees ହିଁ ମିଳେ, ଲାଇକ୍ ସାଲାମନ୍, ତେଲାପିଆ ଏସବୁ। ଓଡ଼ିଶା ଫିସ୍ ପ୍ରାୟତଃ ମିଳେନି ଏଠି। Like Odisha, not specific to Odisha, India items ବହୁତ କମ୍ ମିଳେ। ସୋ ଏଜ୍ ଏଇଟା proper western buffet, so mostly ଏଠିକାର ଆଇଟମ୍ ହିଁ ମିଳିବ ଏସବୁ, like mostly pork and shrimp areas. So ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପ୍ରପରଲି କ୍ରାବ୍ ଏରିଆ, ଯେଉଁଠିକି କ୍ରାବ୍ ଆଉ ଶ୍ରିମ୍ପସ୍, କ୍ରାବ୍ ଆଉ ପ୍ରନ୍, ମାନେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ମୋଷ୍ଟଲି ବଏଲ୍ ହେଉଥିବ ଏଠି। Mostly like foods are boil, ସେତେଟା ସ୍ପାଇସେସ୍ ରହିବନି। ସୋ ଓନ୍ଲି ସେମାନେ ବଏଲ୍ କରିବେ, ନଚେତ୍ ଷ୍ଟିମ୍ କରିକି ସର୍ଭ କରିଦେବେ। ଉପରେ ଯାହା ବି ଆପଣ ସ୍ପାଇସେସ୍ ପକାଇବାକୁ ଥିବ ପକାଇବେ। So mostly like that. ହେଉଛି ବ୍ରେଡ଼୍ ଆଉ ଚିଜ୍ ଏରିଆ। ସୋ ଆମକୁ ଏଠି ରୁଟି ତ ମିଳିବନି, ତ ଆମକୁ ନର୍ମାଲ୍ ଆମେ ଯେମିତି ପାଉରୁଟି କହୁ, ସୋ ସେଇ ପ୍ରକାର ବ୍ରେଡ଼୍ସ ମିଳିବ। ସେଇଥିରେ ଚିଜ୍ ଲଗେଇକି ଆପଣଙ୍କୁ ଖାଇବାକୁ ପଡ଼ିବ।
So let's start with round one. So ମୁଁ ନେଇ ଆସିଥିଲି ଫାର୍ଷ୍ଟ ରାଉଣ୍ଡରେ କ୍ରାବ୍ ପ୍ଲସ୍ ୱାଲନଟ୍ ପ୍ରନ୍। ଆଉ ଏଇଟା ହେଉଛି ଆମ କମ୍ପ୍ଲିଟ୍ ଟିମ୍। ସୋ ମୋ ସାଇଡ଼୍ରେ ବସିଛି ରାଣ୍ଡି, ଯେଉଁଟାକି ଲାଇକ୍ ଏଠିକାର ଲୋକାଲ୍, ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ନରେନ, ଅନୁଷ, ନରେନ, ଭେଙ୍କି and Anusha. So all are my colleagues. So next ରାଉଣ୍ଡରେ ମୁଁ ଆଣିଥିଲି ଲବଷ୍ଟର, ଯେଉଁଟାକି ଲାଇକ୍ ଟେଷ୍ଟ ୱାଇଜ୍ ସେତେଟା ଖାସ୍ ନଥିଲା, ବଟ୍ ଚଳିବ। ତା ସହିତ ଆଣିଥିଲି କିଛିଟା pineapple and crab with cheese sauce. And Naren ଏଇଠି ଟ୍ରାଏ କରୁଛି ଲବଷ୍ଟର, ତାକୁ ପସନ୍ଦ ଆସିଲାନି। ଆଣ୍ଡ ମୁଁ ଟ୍ରାଏ କଲି ଦେନ୍ କ୍ରାବ୍, ଷ୍ଟିମ୍ କ୍ରାବ୍, ଯେଉଁ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଲେଗ୍ସ ଥିବ। ଆଣ୍ଡ ନେକ୍ସଟ ରାଉଣ୍ଡରେ ମୁଁ ଆଣିଥିଲି ଟିକେ pizza and plus pork fry rice. So next, after main course, like ଆମେ ଆସିଯାଇଥିଲୁ ଡେଜର୍ଟ ଏରିଆ। ସୋ ଡେଜର୍ଟରେ ବହୁତ ସାରା ଅପସନ୍ ଥିଲା ଏଠି and chocolates and cheese cakes, carrot cakes and varieties, so many varieties ଥିଲା ଏଠି। ଆଣ୍ଡ ତା ସହିତ ଆଇସ୍କ୍ରିମ୍ ଥିଲା and a walnut cakes with banana on top of some kind of like ଏଠି କାଇଣ୍ଡ ଅଫ୍ ଦୋସା କରିକି ସେ ଉପରେ banana plus any kind of fruit ପକେଇକି ତା ଉପରେ ଚକୋଲେଟ୍ ସସ୍ ଦେଇକି ଗୋଟେ ଡେଜର୍ଟ ବି କରନ୍ତି, ସେଇଟା ବି ବହୁତ ଭଲ ଥିଲା। ସୋ ସେକେଣ୍ଡ ଡେଜର୍ଟ ରାଉଣ୍ଡରେ ମୁଁ ଆଣିଥିଲି ଟିକେ ice cream with jams and pudding and piece of pineapple. So ଆମର ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି, so it's time to go out. So ଆପଣମାନେ ଦେଖିଲେ, ଆମେ ଆଜି ଟିମ୍ ସହିତ ଯାଇଥିଲୁ ବିନ୍ ବଫେଟ୍ ଆଉ ସେଠି ଡିଫରେଣ୍ଟ ସି ଫୁଡ଼୍ ଏକ୍ସପ୍ଲୋର୍ କଲୁ plus different dessert and all. So ଏବେ ଟାଇମ୍ ହେଇଯାଇଛି, ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା। ଆଉ ଅଶେଷ ଅଶେଷ ଧନ୍ୟବାଦ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ପ୍ଲିଜ୍, ଏମିତି ବହୁତ ଗୁଡ଼ିଏ ବ୍ଲଗ୍ ଆମେ କରିବା ପାଇଁ ପ୍ଲାନ୍ କରିଛୁ, ଆଉ ସେଥିପାଇଁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆପ୍ରିସିଏଟ୍ କରନ୍ତୁ। ଆଉ ଯାହା ବି କିଛି ଆପଣମାନଙ୍କର ଫିଡ଼ବ୍ୟାକ୍ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।